ଦିନେ ହିନ୍ଦୀ ଫିଲ୍ମରେ କରୁଥିଲେ ଅଭିନୟ, ଏବେ ବିଶ୍ୱ ରାଜନୀତିରେ ଦେଖାଉଛନ୍ତି ଦମ୍। ଦିନେ ଥିଲେ ବଲିଉଡ ଅଭିନେତ୍ରୀ, ଏବେ ହେବେ କାନାଡାର ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଦିନେ ଏହି ସୁନ୍ଦରୀ ମହିଳା ଜଣକ ବଲିଉଡରେ ଅଭିନେତ୍ରୀ ଭାବେ କାମ କରୁଥିଲେ। ହିନ୍ଦୀ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଉଥିଲେ। ହେଲେ ମାୟାନଗରୀ ମୁମ୍ବାଇକୁ ପଛରେ ପକାଇ ଏବେ ସେ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ ସେ କାନାଡାର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ହଁ ଆଜ୍ଞା, ଏହି ମହିଳାଙ୍କ ନାଁ ହେଉଛି ରୁବି ଢଲ୍ଲା, ଯିଏକି ଦିନେ ବଲିଉଡରେ ମୁଖ୍ୟ ନାୟିକା ଭାବେ ଫିଲ୍ମରେ ଅଭିନୟ କରୁଥିଲେ। କିନ୍ତୁ ଏବେ ସେ କାନାଡାର ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପ୍ରଧାନମନ୍ତ୍ରୀ ପଦ। ତେଣୁ କାନାଡାର ନୂଆ ପ୍ରଧାନମନ୍ତ୍ରୀ କିଏ ହେବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ମିଳିଥିବା ଖବର ଅନୁସାରେ ଜଷ୍ଟିନ୍ ଟ୍ରୁଡୋଙ୍କ ଉତ୍ତରାଧିକାରୀ ଅର୍ଥାତ୍ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରୁବି ଢଲ୍ଲା। ଦିନେ ଯିଏ ଭାରତରେ ଚଳଚ୍ଚିତ୍ର ନାୟିକା ଭାବେ କାମ କରୁଥିଲେ, ଏବେ ସେ କାନାଡାରେ ଦେଶ ଚଳାଇବାକୁ ଯାଉଛନ୍ତି। ରୁବି ଢଲ୍ଲାଙ୍କ ଜନ୍ମ 1974 ମସିହା ଫେବୃଆରୀ 18 ତାରିଖରେ ହୋଇଥିଲା। କାନାଡାର ରାଜଧାନୀ ଓଟାୱାଠାରୁ ପ୍ରାୟ 2000 କିଲୋମିଟର ଦୂର ୱିନିପେଗ୍ ସହରରେ ରହୁଥିବା ଏକ ପ୍ରବାସୀ ଭାରତୀୟ ପଞ୍ଜାବୀ ପରିବାରରେ ଜନ୍ମ ହୋଇଥିଲେ ରୁବି। କାନାଡାର ମ୍ୟାକମାଷ୍ଟର ବିଶ୍ୱବିଦ୍ୟାଳୟରୁ ସେ ସ୍କଲାରସିପ୍ ପାଇଥିଲେ। ଏଥିରେ ହିଁ ସେ ତାଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷା ଶେଷ କରିଥିଲେ। ଏହାପରେ ସେ ୱିନିପେଗ୍ ବିଶ୍ୱବିଦ୍ୟାଳୟରେ 1995 ମସିହାରେ ବାୟୋକେମିଷ୍ଟ୍ରିରେ ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିଥିଲେ। ରୁବି ଢଲ୍ଲାଙ୍କୁ 1995 ମସିହାରେ ମ୍ୟାନିଟୋବା ରୋଡ୍ସ ଛାତ୍ରବୃତ୍ତି ପାଇଁ ମନୋନୀତ କରାଯାଇଥିଲା। ଏହାପରେ ସେ ଟରଣ୍ଟୋକୁ ଚାଲିଯାଇଥିଲେ। ସେଠାରେ ସେ 1999 ମସିହାରେ କାନାଡିଆନ୍ ମେମୋରିଆଲ କାଇରୋପ୍ରାକ୍ଟିକ୍ କଲେଜରୁ ଡକ୍ଟର ଅଫ୍ କାଇରୋପ୍ରାକ୍ଟିକ୍ ଡିଗ୍ରୀ ହାସଲ କରିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ରୁବି ଜଣେ କାଇରୋପ୍ରାକ୍ଟର ଭାବେ କାମ କରୁଥିଲେ। କାଇରୋପ୍ରାକ୍ଟିକ୍ ହେଉଛି ହାଡ଼, ମାଂସପେଶୀ ଏବଂ ସନ୍ଧି ସମ୍ପର୍କିତ ସମସ୍ୟାର ଚିକିତ୍ସା କରିବାର ଏକ ପଦ୍ଧତି। ଏହା ସହ ରୁବି ଢଲ୍ଲା ଅଭିନୟ କ୍ଷେତ୍ରରେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ସେ ବଲିଉଡ୍ ଫିଲ୍ମ କ୍ୟୁଁ କିସଲିଏରେ ନାୟିକା ଭାବେ ନଜର ଆସିଥିଲେ। ବିନୋଦ ତଲୱାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି 2003ରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ରୁବି, ଜେସନ୍ କ୍ରୁଟ୍ ଏବଂ ଚିକୋ ସିହ୍ରା ଅଭିନୟ କରିଥିଲେ। ତେବେ ଏହା ପୂର୍ବରୁ 1993 ମସିହାରେ ମିସ୍ ଇଣ୍ଡିଆ କାନାଡା ପ୍ରତିଯୋଗିତାରେ ଭାରତୀୟ ବଂଶୋଦ୍ଭବ ରୁବି ଢଲ୍ଲା ରନର୍ସ ଅପ୍ ହୋଇଥିଲେ। ତେବେ ବର୍ତ୍ତମାନ 50 ବର୍ଷୀୟା ରୁବି ଢଲ୍ଲା ଜଣେ ଡକ୍ଟର, ବିଜନେସ୍ ଓମ୍ୟାନ୍ ଏବଂ କାନାଡାର ତିନି ତିନି ଥର ସାଂସଦ ଭାବେ ନିର୍ବାଚିତ ହୋଇସାରିଥିବା ମହିଳା। ଢଲ୍ଲା ଗ୍ରୁପ୍ ଅଫ୍ କମ୍ପାନିଜ୍ର ସିଇଓ ଏବଂ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରନ୍ତି ରୁବି। ତେବେ ଯଦି ରୁବି ଢଲ୍ଲା ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ କାନାଡାର ଶ୍ୟାମଳ ରଙ୍ଗର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ। କ୍ରମାଗତ ଭାବରେ ବଢ଼ୁଥିବା ଘର ଦାମ, ଅପରାଧ ହାର, ଖାଦ୍ୟ ମୂଲ୍ୟ ଏବଂ ଆମେରିକାଠାରୁ ମିଳୁଥିବା ଶୁଳ୍କ ଧମକକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ରୁବି। 2004ରୁ 2011 ପର୍ଯ୍ୟନ୍ତ ସଂସଦର ସଦସ୍ୟ ଭାବେ କାର୍ଯ୍ୟଭାର ତୁଲାଇଥିବା ରୁବି ଢଲ୍ଲା କହିଛନ୍ତି ଯେ ସେ ଅନ୍ତର୍ଜାତୀୟ ସ୍ତରରେ କାନାଡାର ପ୍ରତିଷ୍ଠା ଫେରାଇ ଆଣିବାକୁ ଚାହାନ୍ତି। ନିକଟରେ ରୁବି ଏକ ବୟାନ ଦେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। ସେ କହିଥିଲେ କି ଯଦି ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୁଅନ୍ତି, ତେବେ ସେ ଦେଶରୁ ଅବୈଧ ପ୍ରବାସୀଙ୍କୁ ବାହାର କରିଦେବେ। ଆଉ ବର୍ତ୍ତମାନ କାନାଡାର ରାଜନୈତିକ ସ୍ଥିତି ଯାହା ରହିଛି, ସେଥିରୁ ଜଣାପଡ଼ୁଛି ଯେ ରୁବି ଢଲ୍ଲା କାନାଡାର ପ୍ରଧାନମନ୍ତ୍ରୀ ହେବା ପ୍ରାୟ ସୁନିଶ୍ଚିତ। ତେଣୁ ଭାରତ ପାଇଁ ଖୁସିର ଖବର ହେଉଛି କି ସାରା ବିଶ୍ୱରେ ଏବେ ଭାରତୀୟମାନଙ୍କ ଦବଦବା ରହିଥିବା ବେଳେ ଜଣକ ପରେ ଜଣେ ବିଶ୍ୱ ରାଜନୀତିରେ ଦମ୍ ଦେଖାଉଛନ୍ତି। ଆଉ ଏବେ ପୁଣି ଆଉ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା ରୁବି ଢଲ୍ଲା କାନାଡାର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। Bureau report, Odisha Bhaskar.